ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କପିଳା ଲେଙ୍କା ଆସିକି ପହଞ୍ଚି ସାରିଲେଣି। Hey guys, good morning, welcome to my new vlog. ତ ଗାଇସ୍, ଏବେ ସକାଳୁ ସକାଳୁ ବାହାରିଗଲି ମୁଁ କମ୍ପ୍ୟୁଟର। ସୋନୁ ବି ଆସିସାରିଲାଣି ଏଇଠି। ଦେଖନ୍ତୁ, ଏଠି ଚାଉଳ ଦିଆହେଉଛି ଏଇଠି ଆମର। ତ ଗାଇସ୍, ଦେଖିପାରୁଥିବେ, ଏଇଠି ଆମର ଗୋବରାଇ ପୁରା ସକାଳୁ ସକାଳୁ ଗାଧେଇଲେଣି କୁଆଡ଼େ ଗୋଟେ ବାହାରିକି ଯିବା ପାଇଁ। ଗୋବରାଇ, କୁଆଡ଼େ ଯିବ? କୁଆଡ଼େ ସକାଳୁ ସକାଳୁ ପୁରା ଗାଧେଇଲଣି? ଡ୍ୟୁଟି। ଓହୋ, ଡ୍ୟୁଟି ଯିବେ, ସକାଳୁ ସକାଳୁ ସେ ଗାଧେଇଲେଣି। ସେପଟେ ଦେଖନ୍ତୁ, ସୀତୁ ଭାଇ ଆମର ବ୍ରସ୍ କରୁଛି। ତ ଗାଇସ୍, ଏବେ ଆମେ ଚାଲିଲୁ। ତ ଗାଇସ୍, ଦେଖନ୍ତୁ, ଶିବ ଭାଇ ଯାଇଥିଲା ଲାଟିନ୍ ଯାଇକି ଚଷମା ନେଇକି ଯାଉଛି। ଦେଖନ୍ତୁ ଏଇ।
ପିନ୍ଧିକି ଦେଖ।
ଏଇ ଦେଖନ୍ତୁ, ଆଟେ ପିନ୍ଧୁନୁ। ଝାଡ଼ା ଯାଉଛି କି ଚଷମା ପିନ୍ଧିକି ଯାଇ?
ସୁରାଟ ରହିଛି।
ଏଇ ଏପଟେ ଲିଲୁ ଭାଇ ଆମର ଇଂଲିଶରେ ପିଜି କରିଛନ୍ତି।
ଏଇ ଯୋଉ ଆମର ସକାଳୁ ସେ ବୋଉ ପାଖକୁ ନ ଗଲେ ତାଙ୍କ ଲୋକଟି ଭଲ, ସେ ଲୋକକୁ ଫଟୋ ଉଠା ବୋଉ ପାଖକୁ।
ଚାଉଳ ଦିଆହଉଛି।
ନ ଗଲେ ସେ
ନାଇଁ, ଇଂଲିଶରେ କହୁନୁ। ତ ଗାଇସ୍, ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍ ସାରିକି ଏବେ ଯାଉଛୁ ଘରକୁ। ଏପଟେ ଦେଖନ୍ତୁ ସୋନୁ ମୁହଁଟାକୁ ଟିକେ।
ଗାଇସ୍।
ଚଷମା ନଗେଇକି ସାଇକେଲରେ ପଛରେ ବଇଛି। ଦେଖନ୍ତୁ, ଚଷମାଟା ନଗେଇଛି କେମିତି। ତା ଷ୍ଟପେଜ ପଳେଇଲା। ଏଇନା ସେ ଏଇନା ସାଇକେଲ ଚଲେଇବ।
ଗାଇସ୍, ଏଇନେ ସୋନୁ ଦେଖିବେ।
ଏଇନା ସୋନୁ ସାଇକେଲ ଚଲେଇବ।
ପେଲି ଠେଲି ହେଇକି।
ଏଇ ଦେଖନ୍ତୁ, ତା ଗେଟଅପଟା ଟିକେ ଦେଖନ୍ତୁ। ଏଇ ଚଷମା ନଗେଇଛି। ଗାଇସ୍, ଦେଖିପାରୁଥିବେ ସୋନୁକୁ କେମିତି ଚଷମା ନଗେଇ ସେ ମିଟୁ ଫଟୋ ଉଠେଇଲାଣି। ଦେଖନ୍ତୁ ଏଠି, ତୋର ଗୋଟେ ଫଟୋ ଉଠେଇବି ଏଇ। ହଉ, ଚାଲନ୍ତୁ ଯିବା।
ଫଟୋଟେ ପକେଇ ଦଉ, ମିଲିୟନ ଭ୍ୟୁ ଥିବା।
ସୋନୁ ଚଷମା ପିନ୍ଧା ଫଟୋରେ ମିଲିୟନ ଭ୍ୟୁ ଥିବା। ତ ଗାଇସ୍, ଏବେ ଆସିକି ମୁଁ ଘରେ ପହଞ୍ଚିସାରିଲିଣି। ତ ମୁଁ ମୋର ମନ ନାହିଁ କି ଜଳଖିଆ ଆଣିବାକୁ, ମନ ନାହିଁ ଜଳଖିଆ ଆଣିବାକୁ। ତ ଏବେ ଯାଉଛି ବଜାର, ଯାଉଛି ଜଳଖିଆ ଆଣିବି। ତ ଗାଇସ୍, ଫାଇନାଲି ମୁଁ ଜଳଖିଆ ଆଣିସାରିଛି, ବରା, ଇଟିଲି ତରକାରୀ। ତ ଏବେ ଖାଇଦିଏ। ତ ଗାଇସ୍, ସେଇଠି ଆପଣ ଦେଖିପାରୁଥିବେ, ଆମ ବିଲେଇ ବର୍ତ୍ତମାନ ଖାଉଛି ଚା ଚୁଡ଼ା। କେମିତି ଖାଉଛି ଦେଖ। ତ ଗାଇସ୍, ଏବେ ମୁଁ ବାହାରିଲି କଲେଜ ଯିବା ପାଇଁ। ତ ଗାଇସ୍, ଫାଇନାଲି ଆସିକି ଆମେ କଲେଜ ପାଖରେ ପହଞ୍ଚି ସାରିଛୁ। ଏପଟେ ଦେଖନ୍ତୁ ମିଷ୍ଟର ଜଗନ ଆଣ୍ଡ ସୂର୍ୟା, ସେ ଆଣିକି ଆଇଛନ୍ତି ବୁଲେଟ। ନା, ଆପଣ ଯେଉଁ ବୁଲେଟ ଏଇଟା, ଏ ବୁଲେଟଟା କାହା କତିରୁ ମାଗିକି ଆଣିଛୁ?
ବାପାଙ୍କ ପାଖରୁ।
ତାଙ୍କ ଗାଁରୁ ଏଟା ମାଗିକି ଆଣିଛୁ।
ନାଇଁ, ବାପାଙ୍କ ପାଖରୁ ମାଗି।
ତ ଆସନ୍ତୁ, ଆସ ଆସ ଆସ, ଯିବା, ଆସ ଯିବା କ୍ଲାସ୍। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ମିଟିଂ ହେଉଛି। ଏଠି ଆସି ସାରିଲେଣି ଆମର। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କପିଳା ଲେଙ୍କା ଆସିକି ପହଞ୍ଚି ସାରିଲେଣି। ବଳିଆ ଭାଇ ଆମର ଦାୟିତ୍ୱରେ ରହିଯାଇଛନ୍ତି। ଗଣ ପ୍ରତିବାଦ ସଭା।
ପ୍ରତିବାଦ ସଭା।
ଗରିବଙ୍କ 5 କେଜି ଚାଉଳ କଟା ହେଇଛି, କ'ଣ ମିଟିଂ ବସିଛି। ଆମର କପିଳା ଲେଙ୍କା ଆସିକି ପହଞ୍ଚି ସାରିଲେଣି। ଗାଇସ୍, ଦେଖନ୍ତୁ, ବଳିଆ ଭାଇ ପୁରା ଦାୟିତ୍ୱରେ ରହିଯାଇଛନ୍ତି। ଏଇ ଥୋଇଥିଲା ତଳେ।
ତାର ଗୋଟେ ଭିଡ଼ିଓ କରିକି ପକେଇଦେବୁ, ତାର ଗୋଟେ ଭିଡ଼ିଓ କରିକି ସେ ନଚଉଛି ବଳିଆ।
ମୋର।
ଗଲା ଗଳେଇ ଦେଲା ସବୁ।
ଦେ ଦେଇଯା। ଦଉନୁ ମାମା, ମୋ କଥା ମୁଁ ସମିତି ଗୋଟେ ନା ଦେମି।
ଏଇ ଥୁଆ ହେଇଛି ପୁରେଇ।
ମତେ ଦଉନ, ମୁଁ ସମିତି ଗୋଟେ ନା ଦେମି।
ବଳି ଆପଣ ବାଣ୍ଟୁଛନ୍ତି, କ'ଣ କହିବେ? ବଳି ଫଟୋ ଉଠୁଛି ବର୍ତ୍ତମାନ। ଆମର ଏଠି ଫଟୋଗ୍ରାଫର ବଳିଆ ଭାଇ।
ହଁ, ସେଇଟା ବା।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଫଟୋ ଉଠା ଚାଲିଛି। ସେପଟେ ଆମର ଫଟୋଗ୍ରାଫର ବଳିଆ ଭାଇ ଏଇ।
ସରକାରୀ ଚାକିରିଆ କେତେ ପଇସା ଦେବେ, ଲୋକଙ୍କ ପିଛା କେତେ ଖର୍ଚ୍ଚ ହେବ, ନଈ ବଢ଼ି ବୁଝିବା ପାଇଁ ତାଙ୍କ ପିଛା କେତେ ଖର୍ଚ୍ଚ ହେବ, ଟୋଟାଲ ବଜେଟ୍ ତିଆରି କରିକି ତାକୁ ରଖିଲେ, ଯେଉଁଟାକି ଏଇ ସେଇ 816 ଟଙ୍କା ସେ ବଜେଟ୍ ତିଆରି କଲେ, ଯେଉଁଟାକି 2 ଟଙ୍କାରେ ଓଡ଼ିଶା ସାରା ଲୋକ ଚାଉଳ ପାଇବେ। ଏ ବଜେଟ୍ ତିଆରି କରି ଯେତେବେଳେ ତିଆରି କଲେ, ଆସ୍ତେ ଆସ୍ତେ ସେ ଜିନିଷ ଚାଲିବ। ସେମିତି ଆମେ ସେଣ୍ଟର କହୁଛୁ ଏ କଥା, ସେଣ୍ଟର ଯେତେବେଳେ ଆମ ଓଡ଼ିଶା ସରକାର ଠାରୁ ମାନେ 27,000 କୋଟି ରୟାଲିଟି ବାବଦରେ ସବୁ ନେଇଯାଉଛି, ସେତେବେଳେ ତ ଓଡ଼ିଶା ସରକାର ନେଉଥିଲା, ଇଏ ବି ନେଉଛନ୍ତି। ସେଣ୍ଟ୍ରାଲ ଦଉ, ଇଏ କହୁଛି ସେଣ୍ଟ୍ରାଲ ଦଉଛି, ଇଏ ଓଡ଼ିଶା ସରକାର ଦଉଛି, ନଦେଲେ କେମିତି ହେବ? ପରସ୍ପରକୁ ଇଏ କରି ଚାଲୁଛନ୍ତି। ଆଜି କିନ୍ତୁ ଏ ଜିନିଷ କରିବା କାରଣ ନା ଇଏ ତ ଚାଲିଥିଲା ବିଗତ ଦିନରେ ଏଇଭଳି ଚାଲିଥିଲା, ଆ ଉପରେ ଏତେ ଗୁରୁତ୍ୱ ଦିଆନଥିଲା। କିନ୍ତୁ ଗୁରୁତ୍ୱ ବର୍ତ୍ତମାନ ଦେବାର କାରଣଟା ହେଲା ଏଇ ମାଗଣା ଚାଉଳଟାକୁ, ମାନେ ଚାଉଳଟାକୁ ଲକ୍ଷ୍ୟ କରିକି ରାଜନୀତିକ ମାନେ କିଛି ଲୋକଙ୍କର ଇଚ୍ଛା ହେଲା ଯେ ଏଇ ଚାଉଳ ପାଇଁ ମାନେ ଭୋଟ ପାଉଛନ୍ତି। କିନ୍ତୁ ଦେଖ, ନବୀନ ବାବୁ ତାର ଶେଷ ଶାସନ କରୁଛନ୍ତି, ଭୋଟ ପାଉଛି। ଚାଉଳଟା ନଦେଲେ କ'ଣ ସେ ଭୋଟ ପାଇବନି? ଏଟା ସ୍ୱାଭାବିକ କଥା। ଚାଉଳ ଲୋକ ପାଇବେ, ସେଥିରେ କିଛି ଅସୁବିଧା। ଆଉ ଲୋକ ତମେ ଯେତେ କହିଲେ ଲୋକ ଜାଣିବେ ନବୀନ ବାବୁ, ତମେ ଯେତେ ଯାହା କର, ସିଏ ଆରମ୍ଭ କର ସେ ଜିନିଷ। ତେଣୁ ଇଏ ଯେଉଁ ଜିନିଷଟା କହୁଛନ୍ତି ଆମେ ଚାଉଳ ଦଉଛୁ, ଏ କଥା ନୁହେଁ, ସେ କଥା ବି ଲୋକ ପାଉଛନ୍ତି, ସେଥିରେ ଅସୁବିଧା ନାହିଁ। କିନ୍ତୁ ଆଙ୍କ ମିଳିତ ଉଦ୍ୟୋଗରେ ଏଟା ହେଉଛି। ଏ ଜିନିଷଟାକୁ କ'ଣ କଲେ ନା, ବିଗତ ଯେଉଁ ଆମ କରୋନା ହେଲା, ସେତେବେଳେ 10 କେଜି ଲେଖା ଗୋଟେ ଦିଆହେଉଥିଲା, ଇଏ ଦେଉଥିଲା।
ତ ଗାଇସ୍, ଏବେ ବର୍ତ୍ତମାନ ମିଟିଂ ସରିଯାଇଛି।